ପ୍ରଭୁଙ୍କ ପବିତ୍ର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ ଯେ ପ୍ରଭୁ ଆମମାନଙ୍କୁ ପୁନର୍ବାର ଏକତ୍ର ହେବା ପାଇଁ, ତାଙ୍କ ବାକ୍ୟରୁ କିଛି ଶିଖିବା ପାଇଁ, ଶୁଣିବା ପାଇଁ ସେ ଆମମାନଙ୍କୁ ଦେଇଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଓ ପ୍ରଶଂସା କରେ। ଆଉ ଯେଉଁ ଭାଇ ଭଉଣୀମାନେ ଆମମାନଙ୍କର ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ଆମମାନଙ୍କୁ କମେଣ୍ଟସ୍ ଦ୍ୱାରା ଆପଣମାନେ ଉତ୍ସାହ କରୁଛନ୍ତି, ଆମମାନଙ୍କୁ ଫୋନ୍ ମାଧ୍ୟମରେ ଆପଣମାନେ ଯୋଗାଯୋଗ ହେଇ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି, ସେଥିପାଇଁ ସେଇ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରେ। ଆପଣମାନେ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି, ଯାହାଦ୍ୱାରା କି ଆମମାନେ ଉତ୍ସାହିତ ହୋଇ ଆହୁରି ଅଧିକ ପ୍ରଭୁଙ୍କର ସେବାରେ ବଢ଼ିବା ପାଇଁ ଆମମାନଙ୍କୁ ଆଗ୍ରହ, ଆମମାନଙ୍କୁ ଉତ୍ସାହ ମିଳୁଛି। ସେଥିପାଇଁ ଆପଣମାନେ ଆମମାନଙ୍କ ଭିଡ଼ିଓକୁ ଦେଖନ୍ତୁ, କମେଣ୍ଟସ୍ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହା ହେଲେ ହିଁ ଆପଣମାନେ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ଆମମାନଙ୍କ ଭିଡ଼ିଓ ପସନ୍ଦ ଲାଗୁନାହିଁ, ତାହେଲେ ଆପଣମାନେ ଡିସଲାଇକ୍ କରିପାରିବେ, କମେଣ୍ଟ ବକ୍ସରେ କରିପାରିବେ ଯେ କ'ଣ ପାଇଁ ଆପଣମାନଙ୍କୁ ଆମର ଭିଡ଼ିଓ ପସନ୍ଦ ଲାଗୁନାହିଁ, ଆମର କେଉଁ ଜାଗାରେ ଭୁଲ ରହୁଛି, ସେ କଥା ମଧ୍ୟ ଆପଣ ଆମମାନଙ୍କୁ କହିପାରିବେ। କାରଣ ଏହା ଏଇ ପ୍ରକାର ଗୋଟେ ଚ୍ୟାନେଲ ଯେ ଯେଉଁ ଚ୍ୟାନେଲର ଯିଏ ପ୍ରଚାର କରେ, ସେ ସମ୍ପୂର୍ଣ୍ଣ ଭାବେ ସିଦ୍ଧ ବ୍ୟକ୍ତି ନାହାନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଆପଣମାନଙ୍କ ସହିତ ଗୋଟିଏ ଛୋଟିଆ ପ୍ରସଙ୍ଗରେ ମୁଁ ଅଳ୍ପ ସମୟ କଥାବାର୍ତ୍ତା ହେବା ପାଇଁ ଚାହେଁ। ଏହି ସମୟରେ ଏହି ପ୍ରସଙ୍ଗ ଗୁଡ଼ିକ ଆମମାନଙ୍କୁ ନିହାତି ରଖିବାକୁ ପଡ଼ୁଛି। ଏ ପ୍ରସଙ୍ଗ ଗୁଡ଼ିକ ରଖିବାରେ ଆମେ ବହୁତ ଖୁସି ନାହୁଁ ଆମେ, ମାତ୍ର ଆମମାନଙ୍କୁ ଏ ପ୍ରକାର ପ୍ରସଙ୍ଗ ଗୁଡ଼ିକ ରଖିବାକୁ ପଡ଼ୁଛି, କାରଣ ଆମେ ଯେଉଁ ୟୁଟ୍ୟୁବର ଗୁଡ଼ିକ ରହିଛୁ, ଆମମାନେ ଲୋକମାନଙ୍କ ନିକଟରେ ଭ୍ରାନ୍ତିରୁ ଆମେ ସେମାନଙ୍କୁ କି ପ୍ରକାର ଭାବେ ଉଦ୍ଧାର କରିପାରିବୁ, ସେଥିପାଇଁ ଆମମାନେ ଏ ପ୍ରସଙ୍ଗ ଗୁଡ଼ିକ ରଖୁଛୁ। ଆମେ ଜାଣିଛୁ, ଏ ପ୍ରସଙ୍ଗ ଗୁଡ଼ିକ ଦ୍ୱାରା ଲୋକମାନେ ଆମମାନଙ୍କୁ ଖରାପ ବୁଝିବେ, ଲୋକମାନେ ଆମମାନଙ୍କ ପ୍ରତି ଗୋଟିଏ ତିକ୍ତତା ମନୋଭାବ ରଖିବେ। ମାତ୍ର ସେଥିରେ ଯାଏ ଆଶା ନାହିଁ। ଆମେ ପ୍ରଭୁଙ୍କର ଦାସମାନେ ଅଟୁ। ଆମେ ଏ ବିଷୟରେ ଆମେ କହିବାକୁ ଆମେ ବାଧ୍ୟ ଅଟୁ। ଆମେ ପ୍ରସଙ୍ଗଟି ହେଲା ଅନ୍ଧଭକ୍ତ। ପ୍ରିୟମାନେ, ଯେଉଁ ସମୟରେ ଆପଣ ଏଇ ପ୍ରସଙ୍ଗ ଶୁଣୁଛନ୍ତି ଅନ୍ଧଭକ୍ତ, ଆପଣ ଭାବୁଥିବେ, କହୁଥିବେ, ମୁଁ ଅନ୍ଧଭକ୍ତ ନାହିଁ, ମୁଁ ଠିକ୍ ଭକ୍ତ। ମୁଁ ଯେଉଁମାନେ ଠିକ୍ରେ ପ୍ରଭୁଙ୍କର ଭକ୍ତ, ପ୍ରଭୁଙ୍କ ମାର୍ଗରେ ଚାଲୁଛନ୍ତି, ପ୍ରଭୁଙ୍କର ଭକ୍ତି ଦେଖାଉଅଛନ୍ତି, ମୁଁ ସେମାନଙ୍କୁ କିଛି କହିବା ପାଇଁ ଚାହେଁ ନାହିଁ। ମାତ୍ର ମୁଁ ଆପଣମାନଙ୍କୁ ବାଇବଲରୁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହେଁ, ଅନ୍ଧଭକ୍ତ ହେବା ବିଲକୁଲ ଭଲ ନୁହେଁ। ସେଥିପାଇଁ ଆମେ ଅନ୍ଧଭକ୍ତ ହେବା ନାହିଁ, ସେଇ ଉଦ୍ଦେଶ୍ୟରେ ମୁଁ କହୁଛି। ମୁଁ କାହାକୁ ଗାଳି କରିବା, କମେଣ୍ଟସ୍ କରିବା, କାହା ଉପରେ ଦୋଷାରୋପ କରିବା, କାହା ଉପରେ ପଥର ପକାଇବା, ଏଇ ଉଦ୍ଦେଶ୍ୟରେ ମୁଁ ଏଇ ପ୍ରସଙ୍ଗ ଆପଣମାନଙ୍କ ନିକଟରେ ରଖୁନାହିଁ। ମୁଁ ରଖିବାର ଉଦ୍ଦେଶ୍ୟ ହେଲା ଯେ ଆମେ ଅନ୍ଧଭକ୍ତ ହେବା ନାହିଁ, ସେଇପାଇଁ ମୁଁ ରଖୁଅଛି। ମୁଁ ଯେଉଁ ବାକ୍ୟ ଆପଣମାନଙ୍କ ନିକଟରେ ପଢ଼ିବା ପାଇଁ ଚାହେଁ, ମାଥ୍ୟୁ ଲିଖିତ ସୁସମାଚାର ତାହାର 15 ଅଧ୍ୟାୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। 15 ଅଧ୍ୟାୟର 14 ପଦ ଏ ପ୍ରକାର ଲେଖାଯାଏ, ସେମାନଙ୍କୁ ଛାଡ଼ିଦିଅ। ଏ ଜାଗାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଏଇଟା ଅନ୍ୟ କିଏ କହୁନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିଜେ କହୁଛନ୍ତି, ସେମାନଙ୍କୁ ଛାଡ଼ି ଦିଅ। କାହାକୁ ଛାଡ଼ିଦେବା କଥା ସେ କହୁଛନ୍ତି? ଲେଖାଗଲା ଯେ ସେମାନେ ଅନ୍ଧମାନଙ୍କର ଅନ୍ଧ ପଥ ପ୍ରଦର୍ଶକ, ଆଉ ଯେବେ ଅନ୍ଧ ଅନ୍ଧକୁ ବାଟ କଢ଼ାଏ, ତେବେ ଉଭୟ ଖାତରେ ପଡ଼ିବେ। ପ୍ରିୟମାନେ, କୋଉମାନଙ୍କୁ ଛାଡ଼ିଦିଅ? ଅନ୍ଧ ଭକ୍ତମାନଙ୍କୁ ଛାଡ଼ିଦିଅ, କାରଣ ସେମାନେ ଅନ୍ଧ ନେତାମାନଙ୍କର ପଛରେ ଚାଲିଛନ୍ତି। ତାର ଫଳାଫଳ କ'ଣ ହେବ? ଉଭୟ ଗାତରେ ପଡ଼ିବେ। ପ୍ରିୟମାନେ, ଆମମାନଙ୍କୁ ପରମେଶ୍ୱର ଏଇ ପ୍ରକାର କଥା କହନ୍ତି ଯେ ଯଦି ଆମେ ଗୋଟେ ଅନ୍ଧ ନେତାଙ୍କ ପଛରେ ଚାଲିବା, ଅନ୍ଧ ଭାବରେ ଆମେ ଚାଲିବା, ତାହେଲେ ଆମେ ନିଶ୍ଚୟ ଗାତରେ ପଡ଼ିବା। ଆମକୁ କେହି ଉଦ୍ଧାର କରିପାରିବେ ନାହିଁ। ସେଥିପାଇଁ ଆମେ କାହା ପଛରେ ଚାଲୁଛୁ? ଆମେ ଅନ୍ଧ ଭାବରେ ଚାଲୁଛୁ ନା ଯାହା ପଛରେ ଚାଲୁଛୁ, ଯାହାର ଶିକ୍ଷା ଶୁଣୁଛୁ, ଭଲ ଭାବରେ ତାଙ୍କୁ ଜାଣିଛୁ କି ନାଇଁ, ସେ ବିଷୟରେ ଆମେ ନିହାତି ଜାଣିବାର ଆବଶ୍ୟକ ରହିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସ୍ୱୟଂ କହୁଛନ୍ତି, ସେମାନଙ୍କୁ ଛାଡ଼ିଦିଅ, କାରଣ ସେମାନେ ଅନ୍ଧମାନଙ୍କର ଅନ୍ଧ ପଥ ପ୍ରଦର୍ଶକ। ଆମକୁ ପ୍ରଭୁଙ୍କର ଦାସମାନଙ୍କର ଶିକ୍ଷା ଶୁଣିବାର, ସେମାନଙ୍କ ପଛରେ ଚାଲିବାର ଏହା ନିହାତି ଆବଶ୍ୟକ ରହିଛି।
ମାତ୍ର ଅନ୍ଧ ଭାବରେ ନୁହେଁ। ତାହା ମୁଁ କହିବା ପାଇଁ ଚାହେଁ। ଅନ୍ଧ ଭାବରେ ଆମେ ସେମାନଙ୍କ ପଛରେ ଚାଲିଲେ ଆମେ ମଧ୍ୟ ସେମାନଙ୍କ ସହିତ ଗାତରେ ପଡ଼ିଯିବା। ସେଥିପାଇଁ ମୁଁ ଆମମାନଙ୍କ ୟୁଟ୍ୟୁବର ପ୍ରତ୍ୟେକ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଆପଣ ଯଦି ଆମ ଚ୍ୟାନେଲ ଦେଖୁଛନ୍ତି, ଆମ ମେସେଜ ଶୁଣୁଛନ୍ତି, ଯଦି ଆପଣମାନଙ୍କୁ ଭଲ ଲାଗୁନାହିଁ ଏଇଟା, ତାହେଲେ ଶୁଣିବାର ବାଧ୍ୟ ନାହିଁ। ଆମେ ଅନ୍ଧ ଭାବରେ କାହାର ମଧ୍ୟ ଆମେ ଅନୁଗମନ କରିବା ଉଚିତ ନୁହେଁ। ସେଇ କଥା ମୁଁ କହିବା ପାଇଁ ଚାହେଁ। କଷ୍ଟ ଲାଗିବ, ମାତ୍ର ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ମୁଁ ଆପଣମାନଙ୍କ ନିକଟରେ ପ୍ରେରିତ ପୁସ୍ତକ ତାହାର 5 ଅଧ୍ୟାୟରୁ କେତେଟା କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରେରିତ ପୁସ୍ତକ 5 ଅଧ୍ୟାୟର 36 ପଦ। କାରଣ ଏଥିପୂର୍ବେ ଥିଉଦା ଉଠି ନିଜକୁ ଜଣେ ମହାପୁରୁଷ ବୋଲି କହିଲା, ଆଉ ପ୍ରାୟ 400 ଲୋକ ତା ସହିତ ଯୋଗ ଦେଲେ। ଦେଖନ୍ତୁ, ଯିଏ କିଏ କହିଦେଲା ମୁଁ ମହାପୁରୁଷ, କିଏ କହିଦେଲା ମୁଁ ଜଣେ ଭାବବାଦୀ, ମୁଁ ଗୋଟେ ବାଇବଲ ଶିକ୍ଷକ, ମୁଁ ଗୋଟେ ହିଲର, ମୁଁ ଗୋଟେ ପାଳକ, ତାହେଲେ ଆମେ ଅନ୍ଧ ଭାବରେ ତାଙ୍କ ପଛରେ ଆମେ ଚାଲିବା ନାହିଁ, ଆମେ ନଷ୍ଟ ହେଇଯିବା। ମୋ ପ୍ରିୟମାନେ, ମୁଁ ଏହା ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରଥମେ ଜାଣନ୍ତୁ ଆପଣ କାହା ପଛରେ ଚାଲୁଛନ୍ତି ଆଉ ସେ କି ପ୍ରକାର ବ୍ୟକ୍ତି। ସେ ନିଜକୁ ମହାପୁରୁଷ କହୁ, ନିଜକୁ ପ୍ରଫେଟ କହୁ। ଆଜି ତ ଏ ପ୍ରକାର ଅନେକ ଲୋକମାନେ ବାହାରିଛନ୍ତି, ନିଜକୁ ସେମାନେ ମୁଁ ଜଣେ ଭବିଷ୍ୟତ ବକ୍ତା ଅଟେ, ମୁଁ ଜଣେ ବାଇବଲ ଶିକ୍ଷକ ଅଟେ, ମୁଁ ଜଣେ ସୁସ୍ଥକାରୀ ଅଟେ, ମୁଁ ଜଣେ ପାଳକ ଅଟେ, ମୁଁ ଜଣେ ଅଭିଷିକ୍ତ ବ୍ୟକ୍ତି ଅଟେ, ଏହି ପ୍ରକାର ଅନେକ କହୁଛନ୍ତି। ମାତ୍ର ଆମେ ଅନ୍ଧ ଭାବରେ ଆମେ ସମସ୍ତଙ୍କ ପଛରେ ଆମେ ଯାଇପାରିବା ନାହିଁ। ସେଥିପାଇଁ ଆମେ ନିଜକୁ ଆମେ ଯାଞ୍ଚ କରିବା, ଆମେ କାହା ପଛରେ ଯାଉଛୁ, କାହାର ଶିକ୍ଷା ଶୁଣୁଛୁ। ସେ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ କେଉଁ ପ୍ରକାର ପ୍ରଭୁଙ୍କର ଦାସମାନଙ୍କ ପଛରେ ଯିବାର ଅଛି, ନହେଲେ ଆମେ ହଇରାଣ ହେଇଯିବା ଆମେ। କାରଣ ମୁଁ ପ୍ରଭୁଙ୍କର ଦାସ ଭାବରେ ଆପଣମାନଙ୍କୁ ମୁଁ କହୁଛି, ଆମମାନଙ୍କର ସରଳତାର ଅନେକ ଜଣ ଫାଇଦା ଉଠାନ୍ତି। ଅନେକ ଏ ପ୍ରକାର ପାଳକ ପ୍ରଚାରକ ଗୁଡ଼ିକ ଅଛନ୍ତି, ଚର୍ଚ୍ଚର ମଣ୍ଡଳୀର ନିରୀହ ବିଶ୍ୱାସୀମାନଙ୍କୁ ଡାକି ନିଜ ଘରେ ସେମାନେ କାମ କରାନ୍ତି, ନିଜ ଘରେ କାମ କରେଇ ସେମାନଙ୍କୁ ଖଟାନ୍ତି ସେମାନଙ୍କୁ। ମାତ୍ର ଏମାନେ କ'ଣ ଅନ୍ଧମାନେ ଏମାନେ ଯେ ନାଇଁ, ମୁଁ ପ୍ରଭୁଙ୍କର ସେବା କରୁଛି, ପ୍ରଭୁଙ୍କର ଦାସଙ୍କ ସେବା କରୁଛି, ମାତ୍ର ସେମାନେ ଜାଣିପାରୁନାହାନ୍ତି ସେମାନଙ୍କର ଶୋଷଣ କରାଯାଉଛି। ସେମାନଙ୍କର ବଳର, ସେମାନଙ୍କ ସରଳତାର ଏମାନେ ଶୋଷଣ କରି ସେମାନଙ୍କୁ ଘରେ ଆଣିକି ସେମାନେ କାମ କରାଉଛନ୍ତି। ଗୋଟେ ପ୍ରଭୁଙ୍କର ଦାସଙ୍କ ଘରେ ଯାଇ କାମ କରିଦେବାଟା, ତାଙ୍କୁ ସାହାଯ୍ୟ କରିବାଟା ବିଲକୁଲ ଖରାପ ନୁହେଁ। ମାତ୍ର ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଶୋଷିତ ହେବାଟା, ଶୋଷଣର ଏନକାଉଣ୍ଟର ହେବାଟା ବହୁତ ବହୁତ ଅସୁବିଧା। ମୁଁ ମନା କରୁନାହିଁ, ଆପଣ ଯାଆନ୍ତୁ ପ୍ରଭୁଙ୍କର ଦାସଙ୍କର ଘରେ, ଯଦି ତାଙ୍କର ଦେହ ଖରାପ ଥିବ ତାହେଲେ ଆପଣ ଯାଇ ତାଙ୍କୁ ସାହାଯ୍ୟ କରିପାରିବେ। ମାତ୍ର ଦେହ ଖରାପ ନଥିବ, ସେମାନେ ଆପଣଙ୍କର ଫାଇଦା ଉଠାଉଥିବେ, ସେ ପ୍ରକାର ବିଲକୁଲ କରିବାଟା ଭଲ ନୁହେଁ। ମୋର ପ୍ରିୟମାନେ, ଆପଣମାନେ ଶୋଷିତ ହେଉଛନ୍ତି, ଆପଣମାନେ ଶୋଷଣର ସମ୍ମୁଖୀନ ହେଉଛନ୍ତି, ମାତ୍ର ଅନ୍ଧଭକ୍ତମାନଙ୍କ ପରି ଆପଣମାନେ ଭାବୁଛନ୍ତି ମୁଁ ଠିକ ବାଟରେ ଅଛି, ମାତ୍ର ସେମାନେ ଆପଣମାନଙ୍କୁ ଶୋଷଣ କରୁଛନ୍ତି। ମୁଁ କହିବା ପାଇଁ ଚାହେଁ, ଅନେକ ଏ ପ୍ରକାର ଅଛନ୍ତି ଯେ ସେମାନଙ୍କର ହାତ ଗୋଡ଼ ସେମାନଙ୍କର ବଥା ହୁଏ, ବିଶ୍ୱାସୀ ଭାଇ ଭଉଣୀମାନେ ଯାଇ ସେମାନଙ୍କ ହାତ ଗୋଡ଼ ଗୁଡ଼ିକ କୁଦି ଦିଅନ୍ତି, ଚିପି ଦିଅନ୍ତି। ଭଲ କଥା ଯେ ସବୁବେଳେ କରିବେ କି? କେବେ ଜ୍ୱର ହେଲା, କେବେ କେଉଁଠି ଗୋଟେ ଟ୍ରାଭେଲ୍ କରିଦେଲେ, ତାକୁ ଅସୁବିଧା ହେଲା, ଟିକେ ଘଷିଦେବେ। ମାତ୍ର ଏଇସବୁ ଯାକ ଦ୍ୱାରା ଶୋଷିତ ହେଉଛନ୍ତି ସେମାନେ, ଶୋଷଣର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ ସେସବୁ ଯାକ ଜଣା ନାହିଁ। ଆମେ ଭାବୁଛନ୍ତି ଆମେ ପ୍ରଭୁଙ୍କର ଦାସମାନଙ୍କର ସେବା କରୁଛୁ। କେଉଁ ପ୍ରକାର ଭାବେ ଆମେ ସେବା କରିବା ପାଇଁ ପ୍ରଭୁ ଆମକୁ ଡାକିଛନ୍ତି, ସେ ବିଷୟ ଗୁଡ଼ିକ ଆମେ ଜାଣିବା। ଆମକୁ ଇମୋସନାଲି ବ୍ଲାକମେଲ କରାଯାଉଛି, ସେ ସବୁ ଯାକ ଆମେ ବହୁତ ସାବଧାନ ହେବା। କାରଣ ଥିଉଦା ଉଠିଲା, ମୁଁ ଜଣେ ମହାପୁରୁଷ, ଅନେକ ଲୋକ ତାହାଙ୍କର ପଛରେ ସେମାନେ ଚାଲିଗଲେ। ମାତ୍ର ତାର ଫଳାଫଳ କ'ଣ ହେଉଛି ଆମେ ଦେଖିବା। ଆମେ ଫଳାଫଳ କ'ଣ ହେଉଛି? କାରଣ ଏଥିପୂର୍ବେ ଥିଉଦା ଉଠି ନିଜକୁ ଜଣେ ମହାପୁରୁଷ ବୋଲି କହିଲା, ଆଉ ପ୍ରାୟ 400 ଲୋକ ତା ସହିତ ଯୋଗ ଦେଲେ। ସେ ହତ ହେଲା, ପୁଣି ଯେତେ ଲୋକ ତାହାର ଅନୁଗତ ହୋଇଥିଲେ ସେମାନେ ସମସ୍ତେ ଛିନ୍ନ ଭିନ୍ନ ହେଲେ ଓ ଅକୃତ କାର୍ଯ୍ୟ ହେଲେ। ପ୍ରିୟମାନେ, ଆମର ଜୀବନ ଏମିତି ବର୍ବାଦ ନ ହେଉ। ଏହା ମୋର କହିବାର ଉଦ୍ଦେଶ୍ୟ, ଏହା ମୋର ବୋଝ। ସେଥିପାଇଁ ମୁଁ ଆପଣମାନଙ୍କୁ ଏଇସବୁ କଥା ଗୁଡ଼ିକ କହେ। ଥିଉଦାର ପଛରେ ଯିବା ଲୋକମାନେ କ'ଣ ହେଲେ? ଛିନ୍ନ ଭିନ୍ନ ହେଲେ, ଅକୃତ କାର୍ଯ୍ୟ ହେଲେ। ଆଜି ଆପଣ ଯାହାଙ୍କ ପଛରେ ଯାଉଛନ୍ତି, ଯାହାଙ୍କ ସହିତ ସହଭାଗିତା କରୁଛନ୍ତି, ଯାହାଙ୍କୁ ନିଜର ସ୍ପିରିଚୁଆଲ ନେତା ଭାବରେ ଗ୍ରହଣ କରିଛନ୍ତି, ସେ କି ପ୍ରକାର ବ୍ୟକ୍ତି? ଆପଣଙ୍କୁ ଶୋଷଣ କରୁଛନ୍ତି, ଆପଣଙ୍କ ସରଳତାର ଫାଇଦା ଉଠାଉଛନ୍ତି କି? ଏଇ କଥା ଗୁଡ଼ିକ ଆମେ ନିହାତି ଜାଣିବାର ଆବଶ୍ୟକ ରହିଛି। ସେଥିପାଇଁ ମୁଁ ଏଇ କଥା ଗୁଡ଼ିକ ଆପଣମାନଙ୍କ ନିକଟରେ ରଖୁଛି, ଖୁସିର ସହିତ ନାହିଁ, ଗୋଟେ ଦୁଃଖର ସହିତ, ଗୋଟେ ବୋଝର ସହିତ ମୁଁ ରଖୁଛି। ପ୍ରିୟମାନେ, ମୁଁ ତଳପଦ ପଢ଼ିବା ପାଇଁ ଚାହେଁ। ସେହି ଲୋକ ଉତ୍ତାରେ ଜନଗଣନା ସମୟରେ ଗାଲିଲୀୟ ଯିହୁଦା ଉଠି ଲୋକମାନଙ୍କୁ ଆପଣା ପଛରେ ଟାଣି ନେଇ ବିପ୍ଳବ କରାଇଲା। ଏହି ପ୍ରକାର ଅନେକ ଯେଉଁମାନେ ନିଜକୁ ପ୍ରଭୁଙ୍କର ଦାସ ବୋଲି କହୁଛନ୍ତି, ଲୋକମାନଙ୍କୁ ଜବରଦସ୍ତି ନିଜ ପଛରେ ଟାଣି ନେଉଛନ୍ତି, ଜବରଦସ୍ତି ଟାଣି ନେଉଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୋର ଅନୁଗମନ କର। ମାତ୍ର ଏଇ ଯୋଉ ଗାଲିଲୀୟ ଯିହୁଦା ଉଠି ସେ କ'ଣ କରୁଛି? ଲୋକମାନଙ୍କୁ ଜବରଦସ୍ତି ସେମାନଙ୍କୁ ମୋଟିଭ କରି, ସେମାନଙ୍କ ବ୍ରେନ୍ ୱାଶ କରି, ସେମାନଙ୍କୁ ସତ ମିଛ କଥା କହି ସେମାନଙ୍କୁ ବିପ୍ଳବ କରିବା ପାଇଁ ନିଜ ପଛରେ ଟାଣି ନେଉଛନ୍ତି। ଏ ପ୍ରକାର ଅନେକ ଅଛନ୍ତି ଯେଉଁମାନେ କି ବିଶ୍ୱାସୀମାନଙ୍କୁ ନିଜ ପଛରେ ଟାଣି ନେଉଛନ୍ତି। ଟାଣି ନେବାଟା, ଜବରଦସ୍ତି କରିବାଟା ଏହା ପ୍ରଭୁଙ୍କର କାମ ନୁହେଁ, ଏହା ମନ୍ଦ ଶକ୍ତିର କାମ ଅଟେ। ଜଣେ ଲୋକକୁ ଯେତେବେଳେ ଭୂତ ଲାଗେ, ସେ ତାକୁ ଜବରଦସ୍ତି କରେ। ମାତ୍ର ପବିତ୍ର ଆତ୍ମା କାହାକୁ ଜବରଦସ୍ତି କରନ୍ତି ନାହିଁ। ପବିତ୍ର ଆତ୍ମା ଆମର ସ୍ୱାଧୀନ ଇଚ୍ଛାକୁ ସେ ସମ୍ମାନ ଦିଅନ୍ତି। ମାତ୍ର ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା, ଶୟତାନର ଆତ୍ମା ଲୋକମାନଙ୍କୁ ଜବରଦସ୍ତି କରେ। ଆମେ ଅନ୍ଧଭକ୍ତ ହେବା ନାହିଁ ମୋର ପ୍ରିୟମାନେ। ଆମେ ଜାଣିବା, ଆମେ ପ୍ରଭୁଙ୍କୁ ଚିହ୍ନିବା, ଆମେ କେଉଁ ପ୍ରଭୁଙ୍କର ଦାସ ପ୍ରକୃତରେ ପ୍ରଭୁଙ୍କର ଦାସ ଅଟେ, କାହା ପାଖରେ ପ୍ରଭୁଙ୍କର ବାକ୍ୟ ରହିଛି, ସେ କଥା ଗୁଡ଼ିକ ଆମେ ଜାଣି ଆମେ ତାଙ୍କର ବାକ୍ୟ ଶୁଣିବା, ତାଙ୍କୁ ଫଲୋ କରିବା, ତାଙ୍କର ଫେନ୍ ହେବା ବହୁତ ଭଲ କଥା। ମାତ୍ର ଅନ୍ଧ ଭାବରେ ହେବା ନାହିଁ, ଆମେ ଅନ୍ଧଭକ୍ତ ହେବା ନାହିଁ। ଏହି ପ୍ରକାର ଆମେ ଅନେକ ଥର ଅନ୍ଧଭକ୍ତ ହେଲୁ, ଲୋକମାନେ ଆମର ସରଳତାର ଫାଇଦା ଉଠେଇଲେ। ମାତ୍ର ଆମେ ଏଇ ପ୍ରକାର ଏବେ ହେବା ନାହିଁ। ମୁଁ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ, ଯେଉଁ ସମୟରେ ଜଣେ ମଣ୍ଡଳୀର ନେତା ହେବା ପାଇଁ ସେ ଇଚ୍ଛା କରନ୍ତି, ତାଙ୍କର ଯୋଗ୍ୟତା କ'ଣ ଅଛି? ପ୍ରଥମ ତୀମଥି 3 ଅଧ୍ୟାୟର 1 ପଦରେ ପାଉଲ ଆମମାନଙ୍କୁ ଏହି ପ୍ରକାର କଥା କହନ୍ତି। ସେ କଥା ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ପ୍ରଥମ ତୀମଥି 1 ଅଧ୍ୟାୟର 3 ପଦରେ ଏ ପ୍ରକାର ଲେଖାଯାଏ, ଏହି କଥା ସତ୍ୟ, ଯଦି କେହି ଅଧ୍ୟକ୍ଷ ପଦ ପାଇବାକୁ ଆକାଂକ୍ଷା କରନ୍ତି, ତେବେ ସେ ଉତ୍ତମ କାର୍ଯ୍ୟ ବାଞ୍ଛା କରନ୍ତି। ସେ ଉତ୍ତମ କାର୍ଯ୍ୟ କ'ଣ? ତାହା ପ୍ରଥମ ପଏଣ୍ଟରେ ଲେଖାଯାଉଛି। ଅତଏବ ଅଧ୍ୟକ୍ଷ ଅନିନ୍ଦନୀୟ ହେବା ଆବଶ୍ୟକ ରହିଛି। ଏହାର ଅର୍ଥ କ'ଣ? ତାଙ୍କର ସାକ୍ଷ୍ୟ ଭଲ ରହିବାର ଆବଶ୍ୟକ ରହିଛି। ତାଙ୍କର ସାକ୍ଷ୍ୟ, ଯେଉଁ ଅଞ୍ଚଳରେ ସେ ରହୁଛନ୍ତି, ପ୍ରଥମେ ପରିବାରରେ ତାଙ୍କର ସାକ୍ଷ୍ୟ ଭଲ ଥିବାର ଅଛି। ଦ୍ୱିତୀୟରେ ତାଙ୍କର ଯେଉଁ ଅଞ୍ଚଳରେ ସେ ରହୁଛନ୍ତି, ସେ ଅଞ୍ଚଳରେ ତାଙ୍କ ସାକ୍ଷ୍ୟ ଭଲ ଥିବାର ଅଛି। ଦ୍ୱିତୀୟରେ ତାଙ୍କ ମଣ୍ଡଳୀରେ ସାକ୍ଷ୍ୟ ଭଲ ଥିବାର ଅଛି। ଆଜି ଏଇ ପ୍ରକାର ଅନେକ ଯେଉଁମାନେ ନିଜକୁ ପ୍ରଭୁଙ୍କ ଦାସ ବୋଲି କହୁଛନ୍ତି, ସେମାନଙ୍କ ସାକ୍ଷ୍ୟ ଭଲ ନାହିଁ। ସେମାନଙ୍କ ସାକ୍ଷ୍ୟ ଭଲ ନାହିଁ। କାହାଠୁ ଟଙ୍କା ଖାଇ ଦେଇଥିବେ, କାହା ସହିତ ଖରାପ ସମ୍ପର୍କରେ ସେମାନଙ୍କ ସହିତ ସେମାନଙ୍କୁ ଆଙ୍ଗୁଠି ଦେଖାଯାଉଥିବ, ସେମାନେ ନିଜର ପାଟିକୁ କଣ୍ଟ୍ରୋଲ ନଥିବ, ସେମାନେ କାହା ପଡ଼ିଶା ଘର ଲୋକ ସହିତ ଗଣ୍ଡଗୋଳ ଲାଗୁଥିବେ। ସେ କହୁଛନ୍ତି, ଅଧ୍ୟକ୍ଷ ହେବା ପାଇଁ, ମଣ୍ଡଳୀର ନେତା ହେବା ପାଇଁ, ପାଳକ ପ୍ରଚାରକ ହେବା ପାଇଁ ପ୍ରଥମ କ୍ୱାଲିଟି ସେ କହୁଛନ୍ତି ଅନିନ୍ଦନୀୟ ହେବାର ଆବଶ୍ୟକ ରହିଛି, କ୍ୟାରେକ୍ଟର ଭଲ ଥିବାର ଆବଶ୍ୟକ ରହିଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନ ପାଇଲା ପୂର୍ବରୁ ସେମାନଙ୍କର କ୍ୟାରେକ୍ଟର କେମିତି ଥିଲା ତାହା ଯାଏ ଆସେ ନାହିଁ। ମାତ୍ର ପ୍ରଭୁଙ୍କ ନିକଟକୁ ଆସିଲା ପରେ ସେହି ବ୍ୟକ୍ତିର କ୍ୟାରେକ୍ଟର, ଚରିତ୍ର କି ପ୍ରକାର ରହିଛି, ସେ ବ୍ୟକ୍ତିମାନେ କି ପ୍ରକାର ଅଟନ୍ତି, ଯେଉଁ ସମୟରେ ସେମାନଙ୍କର କ୍ୟାରେକ୍ଟରକୁ ପ୍ରଥମେ ଦେଖାଯାଏ। କ୍ୟାରେକ୍ଟର ଯଦି ଜଣଙ୍କର ଭଲ ନାହିଁ, ତାହେଲେ ସେ ମଣ୍ଡଳୀର ନେତା ହେଇପାରିବ ନାହିଁ। ଆପଣ ତାଙ୍କର ଫ୍ୟାନ୍ ହେଇପାରିବେ ନାହିଁ। କେଉଁମାନେ ତାଙ୍କୁ ନିଜର ଫ୍ୟାନ୍ କରୁଛନ୍ତି? ଅନ୍ଧଭକ୍ତମାନେ। ମାତ୍ର ଆମେ ଅନ୍ଧଭକ୍ତ ହେବା ନାହିଁ ମୋର ପ୍ରିୟମାନେ। ଆମେ ସେଥିରୁ ବାହାରି ଆସିବା, ଆମେ ନିଜକୁ ଆମେ ସଜାଡ଼ିବା। ଆମେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଦ୍ୱିତୀୟ ସେ କହୁଛନ୍ତି, ସେ ଅବଶ୍ୟ ଏକ ସ୍ତ୍ରୀର ସ୍ୱାମୀ।
ଦ୍ୱିତୀୟ ବିଷୟ, ନିଜର ଶାରୀରିକ ଅଭିଳାଷ ଉପରେ ଜୟଲାଭ କରିଥିବେ ସେ। କୋଉ ପ୍ରକାର ଡିମାଣ୍ଡ ଗୁଡ଼ିକ, କୋଉ ପ୍ରକାର ପ୍ରମାଣପତ୍ର ଗୁଡ଼ିକ ଜଣେ ପ୍ରଭୁଙ୍କର ଦାସ ହେବା ନିମନ୍ତେ, ଗୋଟେ ସେବକ ହେବା ନିମନ୍ତେ ବାଇବଲ ଦାବି କରେ? ସେ ଏକ ସ୍ୱାମୀ, ଏକ ସ୍ତ୍ରୀର ସ୍ୱାମୀ ହେଇଥିବେ। ଆଜି ଏଇ ପ୍ରକାର ଅନେକ ଅଛନ୍ତି, ଯେଉଁମାନେ ଛାଡ଼ପତ୍ର ଦେଇକିନା ମଧ୍ୟ ସେମାନେ ପାଳକ ହେଇପାରୁଛନ୍ତି। ଛାଡ଼ପତ୍ର ଦେଇ ଆଉ ଜଣଙ୍କୁ ବାହା ହେଇକିନା ମଧ୍ୟ ସେମାନେ ପାଳକ ହେଇପାରୁଛନ୍ତି। ଆଉ ଲୋକମାନେ ସେମାନଙ୍କ ଫ୍ୟାନ୍ ହେଉଛନ୍ତି। ଓ ପ୍ରଭୁ ସେମାନଙ୍କୁ ବ୍ୟବହାର କରୁଛନ୍ତି, ଓ ପ୍ରଭୁ ସେମାନଙ୍କ ଦ୍ୱାରା ଆମକୁ କଥା କହୁଛନ୍ତି, ତାଙ୍କର ବାକ୍ୟ। ପ୍ରିୟମାନେ, ଏହା ବାଇବଲର ପାଳକମାନଙ୍କର ଗୁଣ ନୁହେଁ, ଏହା ଚରିତ୍ର ନୁହେଁ। ଅନ୍ଧ ଭାବରେ ଆମେ ଅନ୍ଧଭକ୍ତ ଭାବରେ ସେମାନଙ୍କର ଅନୁଗମନ କରିବାର ନାହିଁ। ଆମେ କହିବୁ, ଆମେ ସେମାନଙ୍କ ବ୍ୟକ୍ତିଗତ ଜୀବନ ଯେମିତି ଥାଉ ନା କାହିଁକି, ମାତ୍ର ପ୍ରଭୁ ତାଙ୍କ ଦ୍ୱାରା କଥା କହୁଛନ୍ତି, ପ୍ରଭୁ ତାଙ୍କୁ ବ୍ୟବହାର କରୁଛନ୍ତି। ଆପଣ ଅନ୍ଧଭକ୍ତ ଅଟନ୍ତି। ସେଥିପାଇଁ ନିଜକୁ ଆମେ ସଜାଗ କରିବା, ନିଜକୁ ଆମେ ଜାଗ୍ରତ କରିବା। ପ୍ରଭୁ ଆମକୁ ଯେଉଁ ଯେଉଁ ବିଷୟ ଗୁଡ଼ିକ ଆମକୁ ଦେଇଛନ୍ତି, ସେସବୁ ବିଷୟ ଗୁଡ଼ିକକୁ ଆମେ ଅନ୍ଧ ଭାବରେ ରହିବା ନାହିଁ। ଆମେ ଆଖି ଫିଟାଇ ଦେଖିବା। ଆମେ ଅନ୍ଧଭକ୍ତ ଗୁଡ଼ିକ ଏ ପ୍ରକାର। ଆହୁରି ଅନ୍ଧଭକ୍ତ ଗୁଡ଼ିକ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଦ୍ୱିତୀୟ ତିମୋଥିରେ ପାଉଲ ଆମମାନଙ୍କୁ ସେ କ'ଣ କହୁଛନ୍ତି? 4 ଅଧ୍ୟାୟ 2 ପଦରୁ ପଢୁଛି। ବାକ୍ୟ ପ୍ରଚାର କର, ସମୟରେ କି ଅସମୟରେ ସେଥିରେ ଉଦ୍ଯୋଗୀ ହୁଅ, ପୂର୍ଣ୍ଣ ସହିଷ୍ଣୁତା ସହ ଶିକ୍ଷା ଦେଇ ଅନୁଯୋଗ କର, ପୁଣି ଧମକ ଉତ୍ସାହ ଦାନ କର। ଏଇଟା ହେଉଛି ଗୋଟେ ପ୍ରଭୁଙ୍କର ଦାସ ବାକ୍ୟ ପ୍ରଚାର କରିବା ସମୟରେ ସେ କ'ଣ କରିବେ? ସେ ଅନୁଯୋଗ କରିବେ, ଧମକ ଦେବେ, ଉତ୍ସାହ ଦାନ କରିବେ। ଏଇ ପ୍ରକାର ବାକ୍ୟ ଆଜି ଶୁଣିବା ପାଇଁ ଲୋକମାନଙ୍କୁ ପସନ୍ଦ ନାହିଁ। ସେମାନେ ଧମକ ଶୁଣିପାରିବେ ନାହିଁ, ସେମାନେ ଅନୁଯୋଗ ଶୁଣିପାରିବେ ନାହିଁ। ସେମାନଙ୍କୁ କେବଳ କେବଳ ଉତ୍ସାହ ଦରକାର। ଏମାନେ ହେଉଛନ୍ତି, ଯଦି ଏଇ ପ୍ରକାର ମନୋଭାବ ଆପଣଙ୍କର ଅଛି, ଆପଣ ଜଣେ ଅନ୍ଧଭକ୍ତ ଅଟନ୍ତି। 3 ପଦ, କାରଣ ସମୟ ଆସିବ, ଆମେ କହିପାରିବା ସମୟ ଅଲରେଡ଼ି ଆସିଗଲାଣି, ଆମମାନଙ୍କ ମଧ୍ୟରେ ଏଇ ସମୟ ଉପସ୍ଥିତ ହେଲାଣି, ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ। ଆଜି ଲୋକ ହିତଜନକ ଶିକ୍ଷା ସହ୍ୟ କରିବା ପାଇଁ ନାହିଁ। ପରମେଶ୍ୱର ଆପଣଙ୍କୁ ଦଣ୍ଡ ଦେବେ, ଆପଣ ସୁଧୁରି ଯାଆନ୍ତୁ, ପାପରୁ ଫେରନ୍ତୁ। ପରମେଶ୍ୱରଙ୍କ କ୍ରୋଧ ଆପଣଙ୍କ ଉପରେ ମାଡ଼ି ଆସୁଛି। ଆପଣ ଯଦି ସେଇ ପ୍ରକାର ଭୁଲ କରୁଥିବେ, ତାହେଲେ ଆପଣମାନେ ପରମେଶ୍ୱରଙ୍କ କ୍ରୋଧର ସ୍ୱୀକାର ହେବେ। ଏଇ କଥା କହିଲେ ସେମାନେ କହିବେ, ନାଇଁ ନାଇଁ, ଏ ବାକ୍ୟ ଠିକ ନାହିଁ, ଆମକୁ ହିତଜନକ ବାକ୍ୟ ନାହିଁ, ଉପବାସ କରିବାକୁ ପଡ଼ିବ, ଆମକୁ କ୍ରୁଶ ବହନ କରି ଯୀଶୁଙ୍କ ପଛରେ ଚାଲିବାକୁ ପଡ଼ିବ, ନିଜକୁ ଅସ୍ୱୀକାର କରିବାକୁ ପଡ଼ିବ। ଏ ପ୍ରକାର ହିତଜନକ କଥା ସେମାନଙ୍କୁ ଭଲ ଲାଗିବ ନାହିଁ। ମାତ୍ର କ'ଣ ଲେଖାଯାଉଛି? ସହ୍ୟ କରିବେ ନାହିଁ, ମାତ୍ର ସ୍ମୃତି ମଧୁର କଥାରେ ସନ୍ତୁଷ୍ଟ ହୋଇ। କେମିତି କଥା? ସ୍ମୃତି ମଧୁର କଥା। ଯେଉଁ କଥା ଶୁଣିଲେ ସେମାନଙ୍କର ପାପ ପାଇଁ କାନ୍ଦିବେ ନାହିଁ, ଯେଉଁ କଥା ଶୁଣିଲେ ଅନୁତାପ କରିବେ ନାହିଁ, ସେମାନଙ୍କର ଜୀବନଶୈଳୀ ଯେମିତି ଅଛି ସେମିତିରେ ହିଁ ସେମାନଙ୍କୁ ଶିକ୍ଷା ଦେଲେ ଏଇ ପ୍ରଭୁଙ୍କର ଦାସ, ଏ ପ୍ରକୃତରେ ପ୍ରଭୁଙ୍କର ଦାସ ବୋଲି ଲୋକ କହିବେ। ଏମାନେ ହେଉଛନ୍ତି ଅନ୍ଧଭକ୍ତ ଗୁଡ଼ିକ। ଆମେ ଭଲ ଭାବରେ ଆମେ ଜାଣିବା, ଆମେ ଆଉ ସେଥିରୁ ଆମେ ବାହାରି ଆସିବା। ସ୍ମୃତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷ ଅନୁସାରେ ଆପଣା ମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକକୁ ସଂଗ୍ରହ କରିବେ। ପୁଣି ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ କଳ୍ପିତ କାହାଣୀ ପ୍ରତି ମନ ଦେବେ। କେତେ ଦୁଃଖର ବିଷୟ, କଳ୍ପିତ କାହାଣୀ ପ୍ରତି ସେମାନେ ମନ ଦେବେ, ସତ୍ୟ ବାକ୍ୟରେ ସେମାନେ ମନ ଦେବେ ନାହିଁ। ସେମାନଙ୍କୁ ସ୍ମୃତି ମଧୁର କଥା ଦରକାର ଅଛି। ପ୍ରିୟମାନେ, ଆମେ ଅନ୍ଧଭକ୍ତ ହେବା ନାହିଁ। ଆମେ ଶିକ୍ଷାକୁ ଜାଣିବା, ପ୍ରଭୁଙ୍କର ଦାସମାନଙ୍କୁ ଜାଣିବା ଆମେ, ଆଉ ଆମେ ଗୋଟେ ରାଇଟ୍ ୱେରେ ଆମେ ଚାଲିବା। ଆମେ ଭକ୍ତି ଦେଖେଇବା, ଆମେ ମାତ୍ର ଠିକ ଭାବରେ ଆମେ ଭକ୍ତି ଦେଖେଇବା। ଅନ୍ଧ ଭାବରେ ଭକ୍ତି ଦେଖେଇ ଆମମାନଙ୍କ ସରଳତାର, ଆମମାନଙ୍କର ଟଙ୍କାର, ଆମମାନଙ୍କ ସମ୍ପତ୍ତିର ଲୋକମାନେ ଫାଇଦା ଉଠାଉଛନ୍ତି। ଆଉ ସେଥିରୁ ଆମେ ନିଜକୁ ଆମେ ବାହାର କରିବା, ଏହା ହିଁ ମୋହର ବୋଝ। ସେଥିପାଇଁ କାହାକୁ ଆକ୍ଷେପ କରି ନୁହେଁ, କାହାକୁ ଗାଳି କଲା ପରି ନୁହେଁ, ମାତ୍ର ଗୋଟେ ହୃଦୟର ବୋଝ ସହିତ ମୁଁ ଏହା ଆପଣମାନଙ୍କ ନିକଟରେ ରଖୁଛି। ଆପଣମାନେ ଦୟାକରି ଅନ୍ଧଭକ୍ତ ହୁଅନ୍ତୁ ନାହିଁ। ପ୍ରଭୁଙ୍କ ନିକଟକୁ ଆସନ୍ତୁ, ପ୍ରଭୁଙ୍କ ବାକ୍ୟ ନିକଟକୁ ଆସନ୍ତୁ। କାରଣ ବାଇବଲ ଲେଖାଯାଏ ଯେ ଶୟତାନର ଦୂତମାନେ ମଧ୍ୟ ଧାର୍ମିକତାର ସେବକର ବେଶ ସେମାନେ ଧାରଣ କରନ୍ତି। ଆମେ ଚିହ୍ନିବାର ଅଛି। ଆମେ ଅନ୍ଧ ଭାବରେ ଆମେ ସେମାନଙ୍କ ପଛରେ ଯାଇପାରିବା ନାହିଁ। ଆମେ ଫଳ ଦ୍ୱାରା ଆମେ ଗଛକୁ ଆମେ ଚିହ୍ନିବାକୁ ପଡ଼ିବ ମୋ ପ୍ରିୟମାନେ। ସେଥିପାଇଁ ଆମେ ନିଜକୁ ଆମେ ସାବଧାନ କରିବା, ଆମେ ଅନ୍ଧଭକ୍ତ ନ ହେବା। ଯଦି ଅନ୍ଧ ଅନ୍ଧକୁ ବାଟ କଢ଼ାଏ, ତାହେଲେ ଉଭୟ ସେମାନେ ଗାତରେ ପଡ଼ିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଉ ଆମକୁ ଅନ୍ଧଭକ୍ତ ନ ହେଇ ପ୍ରକୃତ ଭକ୍ତ, ପରମେଶ୍ୱରଙ୍କର ଭକ୍ତ ହେବା ପାଇଁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଏହି ଶିକ୍ଷା ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।